ନମସ୍କାର, ମୁଁ ସ୍ମିତା, welcome to my channel Solana Odia. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିଶ୍ର ରେସିପି ନେଇ ଆସିଛି, ଯେଉଁଟାକି ଚକୋଲେଟ୍ରେ କରିଛି, ଚକୋଲେଟ୍ର କ୍ଷୀରି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା। ତ ଏବେ ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ଚକୋଲେଟ୍ ନେଇଛି। ଏଇ ଚକୋଲେଟ୍କୁ ଆମେ ମେଲ୍ଟ କରିଦେବା। ଦେଖନ୍ତୁ, ପ୍ୟାନ୍ରେ ପାଣି ନେଇଛି, ପାଣିରେ ଗୋଟେ ବାଉଲ୍ ଦେଇଦେଇଛି। ତା ଉପରେ ଆମେ ଚକୋଲେଟ୍କୁ ରଖିଦେବା ଆଉ 2-3 ଚାମଚ କ୍ଷୀର ଦେଇଦେବା। ତ ଇଏ ଲୋ ଫ୍ଲେମ୍ କରିଦେବେ, ତ ଧୀରେ ଧୀରେ ମେଲ୍ଟ ହେବ। ତ ଏଠି କ୍ଷୀର ହାଫ୍ ଲିଟର ନେଇଛି, ଚିନି ହାଫ୍ କପ୍ ନେଇଛି, ଅମୁଲ ନେଇଛି ଆଉ ଭାତ, ଅରୁଆ ଭାତ ହାଫ୍ କପ୍ ନେଇଛି, କିସମିସ୍ ନେଇଛି। ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ ମେଲ୍ଟ ହେଇଗଲାଣି। ତ କ୍ଷୀର ଗରମ କରିବା। ହାଫ୍ ଲିଟର କ୍ଷୀରକୁ ପ୍ୟାନ୍ରେ ମୁଁ ଦେଇଦେଲି। ଏବେ ତାକୁ ବଏଲ୍ କରିବା। ଏବେ ଟିକେ ଉଷୁମ ହେଇଗଲାଣି, ତ ଅମୁଲ ପାଉଡ଼ର ଆମେ ମିଶାଇଦେବା, କାହିଁକିନା ମିଲ୍କ ପାଉଡ଼ରଟା ଯଦି ମିଶାଇବେ, ଫୁଟିଥିଲା ବେଳେ ମିଶାଇଲେ ସେ ମୁଣ୍ଡା ହେଇଯାଏ। ତ ଅଲଗା ଗ୍ଲାସ୍ରେ କାଢ଼ିକି ତାକୁ ଗୋଳେଇକି ପକାଇବାକୁ ପଡ଼େ। ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ହେଇଥିଲେ ପକାଇଦେଲେ ସେ ଭଲସେ ମିଶିଯାଏ। ତ ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ସେ ଫୁଟି ଫୁଟି କେମିତି ସର ପଡ଼ିଗଲାଣି। ଏବେ କ'ଣ କରିବା? ଆମେ ଯେଉଁ ହାଫ୍ କପ୍ ରାଇସ୍ ନେଇଥିଲେ, ଅରୁଆ ଭାତ ନେଇଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ହେଉ, କ୍ଷୀର ହେଉ, ଯାହା ବି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଭଲସେ। ଏବେ କ୍ଷୀର ତ ଫୁଟିଲାଣି, ତ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମିଶାଇଦେଲି। ତାକୁ ଭଲସେ ଏମିତି ଗୋଳେଇବେ, କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ। ସେ ଭଲସେ ଫୁଟି ଫୁଟି ଯେତେବେଳେ ଗାଢ଼ା ହେଇଯିବ, ତା'ର ଟେଷ୍ଟଟା ଆସିବ। ତ ଦେଖନ୍ତୁ, ଏମିତି ଗୋଳେଇବେ। ତ ଏବେ ଦେଖନ୍ତୁ, ଫୁଟିଗଲାଣି ଆଉ କମ୍ ବି ହେଇଗଲାଣି, ଠିକ୍ ହେଇଗଲାଣି। ତ ହାଫ୍ କପ୍ ମୁଁ ଚିନି ଦେଇଦେଲି। ଚିନି ମୁଁ ଅଳ୍ପ ଦେଲି। ତ ଆପଣମାନେ ଯଦି ମିଠା ଅଧିକା ଖାଆନ୍ତି ତ ମିଠା ଦେବେ, କାହିଁକିନା ଚକୋଲେଟ୍ ପଡ଼ିବ ନା। ତ ଏମିତି ଚିନି ପକାଇ ସାରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବେ। ଦେଖନ୍ତୁ, ଚିନି ପଡ଼ିଲାଠୁ ସେ କେମିତି ପତଳା ହେଇଗଲା। ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇବେ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏବେ କିସମିସ୍ ପକାଇଦେବା। କିସମିସ୍କୁ ମୁଁ ଭାଜିନି, ସେମିତି ପକାଇଦେଲି। ତ ଆପଣମାନେ ଯଦି କାଜୁ କି ଅଲଗା କ'ଣ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ବଟ୍ ମୁଁ ପକାଇନି। ଏମିତି ଗୋଳେଇବେ। ଦେଖନ୍ତୁ, ଫୁଟୁଛି ଆଉ ଗାଢ଼ା ବି ହେଇଗଲାଣି। ଠିକ୍ ବି ହେଇଗଲାଣି ନା। ତ ଏବେ କ'ଣ କରିବେ? ଚକୋଲେଟ୍ ସିରପ୍ ପକାଇବା ପୂର୍ବରୁ ଭ୍ୟାନିଲା ଏସେନ୍ସ 2 ଡ୍ରପ୍ ପକାଇଦେବେ। ସରି, ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖିବାକୁ ଭୁଲି ଯାଇଛି, ବଟ୍ ମୁଁ ଭ୍ୟାନିଲା ଏସେନ୍ସ ଯେଉଁ 2 ଡ୍ରପ୍ ପକାଇଛି, ତାପରେ ଚକୋଲେଟ୍ ସିରପ୍ ଦେଇଛି। ଯଦି ଭ୍ୟାନିଲା ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଚକୋଲେଟ୍ ସିରପ୍ ମୁଁ ଦେଇଦେଲି। ଏମିତି ଧୀରେ ଧୀରେ ଦେଇକି ଗୋଳେଇବେ। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା। ଠିକ୍ ହେଲା ପରେ, ପୁରା ହେଲା ପରେ କ୍ଷୀରି ଲାଷ୍ଟକୁ ପକାଇବେ। ଦେଖନ୍ତୁ, ମିଶିଗଲା। ଚକୋଲେଟ୍ ସିରପ୍ ଦେଲା ପରେ କ'ଣ କରିବେ? 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଲୋ ଫ୍ଲେମ୍ରେ ବସେଇକି ଗୋଳେଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ପୁରା ହେଇଗଲା ଆମର ଚକୋଲେଟ୍ କ୍ଷୀରି ରେଡ଼ି। ତ ଏବେ ଆମେ କ'ଣ କରିବା? ଗ୍ୟାସ୍ ଅଫ୍ କରିଦେବା।
ଫୁଟିଲାଣି ନା, ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଥିକ୍ ବି ହେଇଗଲାଣି। ତ ଆପଣମାନେ ଏହାକୁ ଥଣ୍ଡା କରିଦେବେ, ଫ୍ରିଜରେ ରଖିଦେବେ, ତାପରେ ଗାର୍ନିଶ୍ କରିଦେବେ। ଆଲମଣ୍ଡ ହଉ କି ପିସ୍ତା ହଉ, ଯେଉଁଥିରେ ବି ଗାର୍ନିଶ୍ କରିଦେବେ ଆଉ ଚକୋଲେଟ୍ ଦେଇଦେବେ ଉପରେ। ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.